ରାଜ୍ୟ ରାଜନୀତିରେ ଦୁଇଟି ଚେହେରା, ପ୍ରଶାନ୍ତ ଜଗଦ୍ଦେବ, ଅପରାଜିତା ଷଡ଼ଙ୍ଗୀ। ଦୁଇ ନେତାଙ୍କର କାମ ଯେମିତି, କଥା ସେମିତି। ତେବେ ଏମାନଙ୍କୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ଲାଗି ରହିଥାଏ। ତେବେ ବହୁତ ଦିନ ପରେ ପୁଣି ଏକାଠି ନଜର ଆସିଛନ୍ତି ଦୁଇ ଟାଣୁଆ ନେତା। ଦେଖନ୍ତୁ ଏ ଦୃଶ୍ୟକୁ। ବାହୁବଳୀଙ୍କୁ ଆସନ୍ତୁ ବୋଲି କହୁଛନ୍ତି ଅପରାଜିତା। ଏହାପରେ ରିପୋର୍ଟର ଭାଇମାନେ ଏକାମ୍ର ପ୍ରକଳ୍ପକୁ ନେଇ କାମ କେବେ ଆରମ୍ଭ ହେବ ବୋଲି ସାଂସଦ ମ୍ୟାଡାମଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଏହାପରେ ଅପରାଜିତା ପାଖରେ ବସିଥିବା ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କୁ ଅନ୍ୟ ଏକ ପ୍ରକଳ୍ପ ବିଷୟରେ ପଚାରୁଛନ୍ତି। ସେ ଉଗ୍ରତାରା କହିବା ପରେ ଅପରାଜିତା ପ୍ରତିକ୍ରିୟା ରଖୁଛନ୍ତି। କହୁଛନ୍ତି, ଆମେ ଦୁଇଟି ପ୍ରକଳ୍ପ ଉପରେ ଧ୍ୟାନ ଦେଉଛୁ। ପ୍ରଥମଟି ହେଉଛି ଏକାମ୍ର ପ୍ରୋଜେକ୍ଟ। ଏହି ପ୍ରୋଜେକ୍ଟ ବିଗତ ସରକାରଙ୍କ ସମୟରେ ଆରମ୍ଭ ହୋଇଥିଲା, କିନ୍ତୁ ବହୁତ ମନ୍ଥର ଗତିରେ ଚାଲୁଥିଲା। ପରେ ଏହାର ସମୀକ୍ଷା କରାଗଲା। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଜଣାଯାଇଥିଲା। କାର୍ଯ୍ୟ କରାଯାଉଛି, ସମୟ ସୀମା ଭିତରେ ଏହାକୁ ସାରିବୁ।
ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ ଆମ ସମସ୍ତଙ୍କର ଦାୟିତ୍ୱ, ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୁଁ ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ଏକାମ୍ର ପ୍ରୋଜେକ୍ଟର କାର୍ଯ୍ୟାନ୍ୱୟନ ମୁଁ ନିଜେ ବ୍ୟକ୍ତିଗତ ଭାବରେ ଦେଖୁଛି ଆଉ ବହୁତ ଶୀଘ୍ର ୟାକୁ ଆମେ ସାରିବୁ। ଆମେମାନେ ସମସ୍ତେ ଆନନ୍ଦିତ ହେବା, ପ୍ରଫୁଲ୍ଲିତ ହେବା। ଆଉ ଆମର ଏକାମ୍ର କ୍ଷେତ୍ର ବହୁତ ମହତ୍ତ୍ୱପୂର୍ଣ୍ଣ ଅଂଶ, ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବହୁତ ମହତ୍ତ୍ୱପୂର୍ଣ୍ଣ ବିଧାନସଭା ଅଞ୍ଚଳ। ଆଉ ସେଇ ଏରିଆଟା ଯଦି ସୁନ୍ଦର ଲାଗିବ, ନିଶ୍ଚିତ ଭାବରେ ଆମେ ସମସ୍ତେ ଗର୍ବାନ୍ୱିତ ହେବୁ। ଦ୍ୱିତୀୟ ପ୍ରୋଜେକ୍ଟ ଯେଉଁଟା ଆମେ ହାତକୁ ନେଇଛୁ, ଫୋକସ୍ରେ ରଖିଛୁ, ସେଇଟା ହେଉଛି ଉଗ୍ରତାରା ପ୍ରୋଜେକ୍ଟ। ଉଗ୍ରତାରାରେ ବି ବହୁତ ଜୋର କାମ ଚାଲିଛି। ପାଖାପାଖି 35 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇକି କାମ ଚାଲିଛି। ଜିଲ୍ଲାପାଳଙ୍କୁ କୁହାହେଇଥିଲା ଯେ ଯେତେ ବି ଜମି ଦେବାର ଅଛି, ଜମି ଦେଇଦିଅନ୍ତୁ। କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ ଜିଲ୍ଲାପାଳ ଜମି ଦେଇଦେଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବି ଧ୍ୟାନ ଆକର୍ଷଣ କରିଥିଲି ଆଉ ସେଇଠି ବି ଦ୍ରୁତ ଗତିରେ କାମ ଆରମ୍ଭ ହେଇଯାଇଛି। ଏ ଦୁଇଟା ପ୍ରୋଜେକ୍ଟ ବହୁତ ଶୀଘ୍ର ଆମେ ସାରିବୁ।
ଟାଇମ୍ ଲାଇନ୍ ମ୍ୟାମ୍ କିଛି
ନିଶ୍ଚିତ ଭାବରେ ଟାଇମ୍ ଲାଇନ୍ ଦିଆହେଇଛି, ଆପଣମାନେ ଜାଣିଯିବେ ଟାଇମ୍ ଲାଇନ୍।
ତେବେ ନିକଟରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ବାତ୍ୟା ଦାନାକୁ ନେଇ ଲୋକେ ଭୟଭୀତ ଥିବାବେଳେ ଏହି ସମୟରେ ଲୋକଙ୍କ ପାଖରେ ପହଞ୍ଚିଥିଲେ। ପରେ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚି ସେଠାରେ ଲୋକଙ୍କ ସୁରକ୍ଷା ନେଇ ଆଲୋଚନା କରିଥିଲେ। ଏହାପରେ ସେଠାରେ ଲୋକଙ୍କ ପାଇଁ ଭାତ ଡାଲମା ବାଢ଼ିଥିଲେ ଆଉ ପରସିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଉ ଏହାକୁ ଦେଖିବା ପରେ ଲୋକେ କହୁଥିଲେ, ପ୍ରଶାନ୍ତ ଜଗଦ୍ଦେବ ତ ଆସିଲେ, ସାଂସଦ ଅପରାଜିତା ଏହି ସମୟରେ କୁଆଡ଼େ ଗଲେ? ତେବେ ଦର୍ଶକ ବନ୍ଧୁ, ନିର୍ବାଚନ ହେଉ କିମ୍ବା ରାଲି, ବିଭିନ୍ନ ସମୟରେ ଲୋକେ ପ୍ରଶାନ୍ତ ଜଗଦ୍ଦେବଙ୍କ ସହ ଲୋକଙ୍କ ପାଖକୁ ଅପରାଜିତାଙ୍କୁ ଯିବାର ଦେଖିଛନ୍ତି। ତେବେ ଏଭଳି ବାତ୍ୟା ସମୟରେ ଅପରାଜିତା କୁଆଡ଼େ ଗଲେ ବୋଲି ଲୋକେ ଭାବୁଥିଲେ। ତେବେ ଏଠାରେ କହି ରଖୁଛୁ, ଜଣେ ସାଂସଦଙ୍କର ଅନେକ କାମ ରହିଥାଏ। ସେ ସବୁବେଳେ ଲୋକଙ୍କ ହିତ ପାଇଁ କାମ କରିଥାନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।